ହାଏ କୁନି କୁନି ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ କ'ଣ କରିବା ଏ ଭିଡ଼ିଓରେ କହିଲେ ଦେଖି? ଆଜି କ'ଣ କରିବା ନା, ଆଜି ଆମ ଗାଁ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମ ଗାଁ ନୁହଁ, ପାଠଟିର ନାଁ ହେଉଛି ଆମ ଗାଁ, ବୁଝିଲେ ନାହିଁ ପିଲାମାନେ? ହଁ, ତାହେଲେ କ'ଣ ପିଲାମାନେ ଏଇଠି ନା ତୁମେ ମୋତେ କହିଲେ ଦେଖି ଆଗେ, ତୁମ ଗାଁରେ ସମସ୍ତେ କେଉଁ କେଉଁ ଜାତିର ଲୋକ ରହୁଛନ୍ତି? ଯେମିତି କିଛି କିଛି ଲୋକମାନଙ୍କର କାମ ବି ମଧ୍ୟ ଅଲଗା ଅଲଗା ନା ନାହିଁ? ଯେମିତି କ'ଣ କହିବା ଆମେ, କୁମ୍ଭାର ଲୋକ, ସେମାନେ କ'ଣ କରନ୍ତି? ହାଣ୍ଡି ଗଢ଼ନ୍ତି ନା ନାହିଁ? ତାପରେ କାରିଗରୀ ଲୋକ, କିଏ ମୂର୍ତ୍ତି ବନାନ୍ତି, କିଏ ଘର ତିଆରି କରନ୍ତି। କିଛି କିଛି ଆଉ କ'ଣ ରୁହନ୍ତି ନା, ସେଠି ଲୋକ ରୁହନ୍ତି ଯେଉଁମାନେ ଖଦି କାଚରନ୍ତି। କିଛି କିଛି ଲୋକ ରୁହନ୍ତି ଯେଉଁମାନେ ହଳ କାମ କରନ୍ତି। ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି ନା ନାଇଁ ସମସ୍ତଙ୍କ ଗାଁରେ? ଆଉ ବିଭିନ୍ନ ପ୍ରକାର ଜିନିଷ ବି ମଧ୍ୟ ରହିଛି। ସେମିତି ତୁମ ଗାଁରେ କ'ଣ କ'ଣ ଅଛି ସମସ୍ତେ ଭାବିଲ ଟିକେ, ଭାବିଲ ନା ନାହିଁ? ହଁ, ତ ଚାଲ ଏହିପରି ମଧ୍ୟ ଆମ ଗାଁରେ କ'ଣ କ'ଣ ଅଛି ଆଲୋଚନା କରିନେବା। ତ ଦେଖ ପିଲାମାନେ, କ'ଣ ହେଇଛି, ପାଠଟି ମୁଁ ଆରମ୍ଭ କରୁଛି। ସମସ୍ତେ ବାହାର କରିଦିଅ। ପେଜ୍ ନମ୍ବର କେତେ ପିଲାମାନେ? 100, ସରି, 95 ପେଜ୍। ଓକେ, ଦେଖ କ'ଣ ହେଇଛି ପିଲାମାନେ, ମୁଁ ପଢ଼ୁଛି, ଦେଖ ସମସ୍ତେ ଧ୍ୟାନ ସହିତ ଦେଖ ମୁଁ କ'ଣ ପଢ଼ୁଛି। ଆମ ଗାଁର ନାମ ପୁଷ୍ପପୁର। ପିଲାମାନେ, ସେ ଯେଉଁ ଯିଏ ଲେଖିଛନ୍ତି ତାଙ୍କ ଗାଁର ନାମ କ'ଣ ଥିଲା ପିଲାମାନେ? ପୁଷ୍ପପୁର ବୋଲି ଲେଖିଛନ୍ତି ଗୋଟେ ଗପଟା। ଓକେ, ହଁ, ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ତାକୁ କ'ଣ ଦେଇଛି ପିଲାମାନେ ଘେରିକିରି, ଅର୍ଥାତ କାହାକୁ ଏହାକୁ ହେଲେ କାହାକୁ ନା ପୁଷ୍ପପୁର ଗାଁକୁ। ପିଲାମାନେ, ତାଙ୍କ ଗାଁ ମାନଙ୍କର ଏଇଟା ଭାବିନିଅ, ତାଙ୍କ ଗାଁ ହେଉଛି ଏଇଟା। ତାହେଲେ ଆଙ୍କ ଗାଁ ଚାରି ସାଇଡ଼୍ରେ କ'ଣ ରହିଛି? ସବୁଜ କ୍ଷେତ ସବୁ ଘେରିକିରି ରହିଛି, ସବୁଜ କଲର୍ର ସବୁ କ୍ଷେତ ଗୁଡ଼ିକ ହେଲା। ଅଳ୍ପ ଦୂରରେ ଟିକି ନଈଟିଏ କୁଳୁ କୁଳୁ ଶବ୍ଦ କରି ବହିଯାଉଛି। ପିଲାମାନେ, କିଛି ଦୂରରେ କ'ଣ ହେଇଛି ନା, ଅଳ୍ପ ଦୂରରେ ମାନେ କିଛି ଦୂରରୁ ଆସିଲା ପରେ ଏଇଠି କ'ଣ ହେଇଛି? ଗୋଟେ ନଦୀ ଏମିତି ଏମିତି ବହି ଚାଲିଛି, ହେଲା ନା ନାଇଁ? ନଦୀ ଗୋଟିଏ କ'ଣ ହେଇଛି, ଏମିତି ବହି ଚାଲିଛି ତାଙ୍କ ଗାଁ ସାଇଡ଼୍ରେ। ତାପରେ କ'ଣ ହେଇଛି ପିଲାମାନେ ନା ଦେଇଛି ଗାଁ ମୁଣ୍ଡରେ ଶିବ ମନ୍ଦିର। ଗାଁ ମୁଣ୍ଡରେ କ'ଣ ଅଛି ବା ଗାଁ ମୁଣ୍ଡ ଅର୍ଥାତ ପିଲାମାନେ ଗାଁର ଆରମ୍ଭରେ କେଉଁ ମନ୍ଦିର ରହିଛି? ଶିବ ମନ୍ଦିର ରହିଛି। ଏଇଟା ଭାବିଦି ତାଙ୍କ ଗାଁ, ଏ ଗାଁର ଆରମ୍ଭରେ କି ମନ୍ଦିର ରହିଛି? ଶିବ ମନ୍ଦିର ରହିଛି, ହେଲା। ନେକ୍ସଟ ପିଲାମାନେ, ଗାଁରୁ ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ଗାଁରୁ ଅଧିକ ଲୋକ କ'ଣ ପିଲାମାନେ କି କାମ କରନ୍ତି? ଚାଷ କାମ। ସମସ୍ତେ ଦେଖିପାରୁଛ ନା ନାହିଁ ଛବିଟିରେ? ହଁ। ତାପରେ ପିଲାମାନେ କ'ଣ କହିଛି? କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। କ୍ଷେତରେ ସବୁ କେଉଁ ପ୍ରକାର ଚାଷ କରନ୍ତି? ପରୀକ୍ଷାରେ ପଚାରିଲେ କହିବ ଧାନ, ଗହମ, ମୁଗ, ବିରି, ଚିନାବାଦାମ, ହେଲା। ସବୁ ଯାକ ଖାଇଛ ନା ତମେ କହିଲ ଦେଖି, ଖାଇଛ ନା? ହଁ। ଆଉ ମୋତେ କହିଲ, ଏବେ ମୁଁ ପ୍ରଶ୍ନ ପଚାରୁଛି ଯେ ଗାଁଟିର ନାମ କ'ଣ ଥିଲା ପିଲାମାନେ? ୟେସ୍, ଗାଁଟିର ନାମ ଥିଲା ପୁଷ୍ପପୁର। ନେକ୍ସଟ ପିଲାମାନେ, ସେ ଗାଁକୁ କ'ଣ ଘେରି ରହିଥିଲା? ସବୁଜ କ୍ଷେତ ଘେରିକିରି ରହିଥିଲା। ସେ ଗାଁର ଅଳ୍ପ ଦୂରରେ କ'ଣ ରହିଛି? କ'ଣ ପିଲାମାନେ? କୁଳୁ କୁଳୁ ହେଇ ଗୋଟିଏ ନଦୀ ବହି ଯାଉଛି, ହେଲା। ଗାଁର ମୁଣ୍ଡରେ କ'ଣ ରହିଛି? କ'ଣ ରହିଛି? ଶିବ ମନ୍ଦିର। ଓକେ ନା? ହଁ, ସମସ୍ତେ ଏଠି ପଡ଼ିଲା। ଅଧିକ ଲୋକ କ'ଣ କରୁଥିଲେ? ଗାଁର ଚାଷ କାମ କରୁଥିଲେ, ହେଲା। ତାପରେ ପିଲାମାନେ, ନିଜ ପରିବାର ଚାଷ କରିବା ପାଇଁ ଖାଦ୍ୟ ଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେ ସବୁକୁ ସୁବିଧା ପାଇଥାନ୍ତି, ହେଲା। ପିଲାମାନେ, ତାଙ୍କ ଗାଁରେ ଅର୍ଥାତ ପୁଷ୍ପପୁରରେ କ'ଣ କରନ୍ତି? ସବୁ ଲୋକ ଚାଷ କରନ୍ତି। ଚାଷ କଲେ ପିଲାମାନେ ସବୁ ଯାକ କ'ଣ ଖାଇଦେବେ କି? ନାଇଁ ନା, ନିଜେ ଖାଇଲା ପରେ ଯାହା ବଞ୍ଚିବ ତାଙ୍କ କ'ଣ କରନ୍ତି? ବିକ୍ରି କରିଦିଅନ୍ତି। ଅବଶିଷ୍ଟ କ'ଣ କରନ୍ତି? ବିକ୍ରି କରି ଦେଇଥାନ୍ତି। ଆଉ କିଛି ଲୋକ ରହିଛନ୍ତି ପିଲାମାନେ, ଗାଁରେ ଚାଷ କରନ୍ତି। କ'ଣ ସମସ୍ତେ ଚାଷ କରନ୍ତି? ଅଧିକାଂଶ ଚାଷ କରନ୍ତି, କିନ୍ତୁ ଆଉ ବଳକା କ'ଣ କରନ୍ତି? ବଳକାରେ ଆଉ କିଛି ଲୋକ କ'ଣ କରନ୍ତି ନା ଗାଁର ଆଉ କେତେ ଏକ ଲୋକ ଖଟ, ଚଉକି, ଟେବୁଲ, କାଠ ଝରକା ଆଦି ତିଆରି କରନ୍ତି। ବୁଝିହେଲା ପିଲାମାନେ? ସେଠାକୁ କାଠ ମିସ୍ତ୍ରୀ କୁହାଯାଏ। ସେମାନଙ୍କୁ କ'ଣ କୁହାଯାଉଛି? କାଠ ମିସ୍ତ୍ରୀ ବୋଲି କୁହାଯାଉଛି। ଯେଉଁମାନେ କ'ଣ କରନ୍ତି? କାଠରେ ଖଟ, ଚଉକି, ଟେବୁଲ ଆଉ କ'ଣ ପିଲାମାନେ ଝରକା ବନାନ୍ତି, ସେମାନଙ୍କୁ କ'ଣ କୁହାଯାଉଛି? କାଠ ମିସ୍ତ୍ରୀ ବୋଲି କୁହାଯାଇଥାଏ। ହେତୁ ରଖିଛ, ଦେଖିପାରୁଛ ନାହିଁ ସବୁଥିରେ ଛବିରେ କ'ଣ ଅଛି? ଗୋଟେ କାଠ ମିସ୍ତ୍ରୀ ରହିଛି। ନେକ୍ସଟ ପିଲାମାନେ, ଯାହାର ଯେଉଁ ଜିନିଷ ଦରକାର ସେମାନେ ତାର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣି ନିଅନ୍ତି। ପିଲାମାନେ, ଆଜି କ'ଣ ହେଲା? ଯଦି ତୁମ ଗୋଟେ ଟେବୁଲ୍ ଦରକାର ବେଲେ ତୁମ ଦେଖି ଦେଖ, ପଛକାନି ଦେଖି ପାରୁଛ ନାହିଁ, ଗୋଟେ ଅଛି ପଟା ପରି। ଏହା ସବୁ କିଏ ବନାଇଛି ନା ମିସ୍ତ୍ରୀମାନେ ବନାନ୍ତି। ହେଲା, କେଉଁ ମିସ୍ତ୍ରୀ? କାଠ ମିସ୍ତ୍ରୀ ବନାନ୍ତି। ଯାହାର ଦରକାର ହେବ ତାକୁ ଉଚିତ ଦରରେ, ଅର୍ଥାତ ଦର ମାନେ ପଇସା ଦେଇକି କ'ଣ କରନ୍ତି? କିଣି ନିଅନ୍ତି। ତାପରେ ପିଲାମାନେ କ'ଣ ହେଇଛି? ଗାଁରେ ନାନା ପ୍ରକାର ପର୍ବପର୍ବାଣି ପାଳିତ ହୁଏ। ହେଲା, ଲୋକମାନେ ପରସ୍ପର ମିଳିମିଶି ପୂର୍ଣ୍ଣ ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳନ କରିଥାନ୍ତି। ଗାଁ ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ଖୁବ୍ ବୃକ୍ଷରୋପଣ କରନ୍ତି। ଦେଖିପାରୁଛ ନା କିଛି ବୃକ୍ଷ ଏଠାରେ? ହଁ। ଫଳରେ ଗାଁ ଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ ହେଲେ ନିଷ୍ଫଳ ହୁଏ ନାହିଁ। ବୁଝିଛି ପିଲାମାନେ? କ'ଣ ହେଇଛି ନା ସେ ଗାଁର ଆଉ କିଛି ଡାଟା ଦେଖ। ସେ ଗାଁର ଆଉ କିଛି କିଛି ତଥ୍ୟ ଅଛି, ଯେଉଁଟାକି କ'ଣ ହେଇଛି ନା ସେ ଗାଁରେ ତାଙ୍କ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାନ୍ତି। ପର୍ବପର୍ବାଣି ଅର୍ଥ ପିଲାମାନେ କ'ଣ ନା ପର୍ବପର୍ବାଣି ଗଣେଶ ପୂଜା, ସରସ୍ୱତୀ ପୂଜା, ତାପରେ ବାଣ ଅମାବାସ୍ୟା, କାକର ଅମାବାସ୍ୟା, ଏସବୁ ଯାକ ହେଉଛି କ'ଣ ପିଲାମାନେ? ସରସ୍ୱତୀ ଏ ପର୍ବପର୍ବାଣି ବୋଲି କୁହାଯାଏ, ଯେଉଁଠି ପିଠାପଣା ବିଭିନ୍ନ ପ୍ରକାର ହେଉଛି ନା ନାହିଁ? ଆଉ ସମସ୍ତେ ଆସି ମିଳିମିଶି ରହିଥାନ୍ତି ପର୍ବପର୍ବାଣିରେ। ଆଉ କ'ଣ କରନ୍ତି ପିଲାମାନେ ନା ସେଠାରେ ଯେଉଁ ଜଙ୍ଗଲ, ସେଇ ଗାଁରେ କହିଛି ନା ଲୋକମାନେ ଗୋଟେ ଗଛ ଲଗେଇଥିଲେ, ସେଗୁଡ଼ିକ କ'ଣ ହେଇଛି ନା ଜଙ୍ଗଲରେ ପରିଣତ ହେଇଯାଇଛି। ଯାହାଫଳରେ ଏଥିରୁ ଜଣାପଡ଼ୁଛି କ'ଣ ନା ପରିଶ୍ରମ କେବେ ହେଲେ ମଧ୍ୟ ନିଷ୍ଫଳ ହୁଏ ନାହିଁ, କେବେ ନା କେବେ ସିଏ ସଫଳ ହୋଇଥାଏ। ଦେଖିପାରୁଛ ସମସ୍ତେ କିଛି କିଛି ଫୁଲ ଗଛ ଅଛି, କିଛି ଜଙ୍ଗଲ ଅଛି ଦେଖାଯାଉଛି। ଏଠି ଜଙ୍ଗଲ ହେଇଛି ନା ନାହିଁ? ହଁ, କିଛି ଗଛ ଲଗା ହେଇଛି ଦେଖ। ଦେଖ ପିଲାମାନେ, ଗାଁରେ ବହୁତ ଲୋକ ଫୁଲ ଚାଷ କରିବାକୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ସେ ପଚାରିବ ପରୀକ୍ଷାରେ, ଗାଁଟିର ନାମ କାହିଁକି ପୁଷ୍ପପୁର ରଖାଯାଇଛି? ତୁମେ କହିବ ଗାଁର ଅଧିକ ଲୋକ ଫୁଲ ଚାଷ କରିବାରୁ ତା ନାଁ ରଖାଯାଇଛି ପୁଷ୍ପପୁର। ଏବେ ଯିବା ପିଲାମାନେ ଆଗକୁ। ଗାଁର ଅଳ୍ପ କିଛି ଲୋକ ଆଉ କ'ଣ କରନ୍ତି ପିଲାମାନେ? ଗାଁରେ କିଛି ଲୋକ ଚାଷ କରନ୍ତି, ଆଉ କିଛି ମିସ୍ତ୍ରୀ ପିଲାମାନେ, କି ମିସ୍ତ୍ରୀ? କାଠ ମିସ୍ତ୍ରୀ। ଆଉ କିଛି ଲୋକ ପିଲାମାନେ କ'ଣ ଅଛନ୍ତି ଦେଖିନିଅ ସମସ୍ତେ। ଗାଁର ଅଳ୍ପ କିଛି ଲୋକ ମାଟି ହାଣ୍ଡିରେ ମାଠିଆ ସରା ଗଢ଼ନ୍ତି। କ'ଣ କରନ୍ତି ପିଲାମାନେ? ମାଟି ହାଣ୍ଡିରେ ମାଠିଆ ସରା ଗଢ଼ିଥାନ୍ତି। ଦେଖି ହେଉଛି ପିଲାମାନେ ନାଇଁ ସମସ୍ତଙ୍କୁ? ଏଇଟା ମାଟି ହାଣ୍ଡି ଗୁଡ଼ିକ ଅଛି ପିଲାମାନେ, ଏଠାରେ ମାଠିଆ ବି ରହିଛି ଆଉ କିଛି ସରା ବି ମଧ୍ୟ ରହିଛି। ହେଲା ପିଲାମାନେ, ଆଉ କ'ଣ ଦେଖିନେବା ଚାଲତେ ଆଗକୁ। କ'ଣ କହିଛି? ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷିଥାନ୍ତି। ଆଉ କ'ଣ କରନ୍ତି? କିଛି ଲୋକ ଲୁହା କାମ କରନ୍ତି। ଦେଖିପାରୁଛ, ଏଠାରେ ପାର୍ଶ୍ୱରେ ଗୋଟେ ଚିତ୍ର ଅଛି। ସେଠାରେ ଗୋଟେ ଲୋକ ସେ କ'ଣ କରୁଛି ନା ଗୋଟେ ହାତରେ ଲୁହା ଧରି ଗୋଟାକୁ ତା ତଳେ ଥିବା ଗୋଟେ ଜିନିଷକୁ ସେ ବାଡ଼େଇବାକୁ ଲାଗିଛି। ତାପରେ କ'ଣ କରନ୍ତି ପିଲାମାନେ? ପୋଷନ୍ତି ସେମାନେ ଦା, କଟୁରୀ, ପନିକି, ପିଠା କାଠିଆ, କୋଡ଼ି, କୋଦାଳ ଆଦି ତିଆରି କରିଥାନ୍ତି। ଜଣାପଡ଼ିଲା ପିଲାମାନେ, ସେମାନେ କ'ଣ କରନ୍ତି? ଏସବୁ ଜିନିଷ ତିଆରି କରନ୍ତି। ଆଉ କେତେକ ଲୋକ କ'ଣ କରନ୍ତି ପିଲାମାନେ? ଗ୍ରାମର ଆଉ କିଛି ଲୋକମାନେ ମଇଳା ଲୁଗା ପୋଷାକ ସଫା କରନ୍ତି। ସେଇଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ବୁଝିହେଲା ପିଲାମାନେ, ଗାଁରେ କେଉଁ କେଉଁ ପ୍ରକାର ଲୋକ ରହୁଛନ୍ତି? ଏହିପରି ଭାବରେ କେତେ ପ୍ରକାର ଲୋକ ରହୁଛନ୍ତି ନା ନାହିଁ? ଚାଲ ଆଉ ଟିକେ କିଛି କିଛି ଲୋକ ରହିଛନ୍ତି ଦେଖିନେବା। ଦେଖିଦିଅ ପିଲାମାନେ, ଗାଁରେ ଏଠାରେ କ'ଣ ଅଛି? ଗାଁରେ କିଛି ଲୋକ ନଈ ନାଳ ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ପିଲାମାନେ, ଜଣାପଡ଼ିଗଲା ଯେ କେତେ କେତେ ଲୋକ ପ୍ରକାର କି କି ବ୍ୟବସାୟ ରହୁଛି, ସେମାନେ କିପରି ନିଜର ପେଟ ପୋଷନ୍ତି। ହେଲା, କିଛି ଲୋକ ମାଛ ଧରନ୍ତି, ଯେଉଁମାନେ କେଉଟ ବୋଲି କୁହାଯାଏ। ହେଲା, ଆଉ କିଛି ଲୋକ ଗାଈକୁ ପାଳନ କରନ୍ତି, ଯେଉଁମାନେ ଗୋପାଳକ ବୋଲି କୁହାଯାଏ, ଗୋପାଳକ ବୋଲି କୁହାଯାଇଥାଏ। ସେମାନେ କ୍ଷୀର ବିକି ପଇସା ନିଅନ୍ତି, ସେମାନେ ମାଛ ବିକି ପଇସା ଆଣନ୍ତି। କିଏ କେଉଁ ପ୍ରକାର। ଆଉ କ'ଣ ରହିଛନ୍ତି ପିଲାମାନେ? ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପରୀକ୍ଷା ପଚାରିବ, କିଏ ଜଣେ ମୂର୍ତ୍ତିକାର ଥିଲେ ନା ପୁଷ୍ପପୁର ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର ଥିଲେ। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତରେ ସ୍ପର୍ଶ ପାଇ ପଥର ମୂର୍ତ୍ତି ଜୀବନ୍ତ ହୋଇ ଉଠେ। ହେଲା ପିଲାମାନେ? ହଁ, ଏମିତି ମୂର୍ତ୍ତି ବନାନ୍ତି ଯେ ତମକୁ ଲାଗିବ ସତରେ ଯେମିତି ପିଲାମାନେ ତମେ ଅଛ ସେଠି। ହେଲା ନାଇଁ? ହଁ, ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହିଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି ଏକାଠି। ନିଷ୍ଫ ନିଷ୍ପସିତ ନିଅନ୍ତି, ସରି, ନିଷ୍ପତ୍ତି ନିଅନ୍ତି। ହେଲା ପିଲାମାନେ, ସେଠାରେ ଗାଁର ଲୋକମାନେ କେଉଁ ପ୍ରକାର? ସେଠାରେ ଗାଁର ଲୋକମାନେ ବହୁତ ହି ଭଲ ପିଲାମାନେ। ଅନେକ ଅନେକ କାମ କରନ୍ତି, ଅନେକ ଅନେକ ଲୋକ ଥାଆନ୍ତି, କିନ୍ତୁ ସେମାନେ ମନ କ'ଣ କେବଳ କେବଳ ଗୋଟେ। ଯେତେବେଳେ ଗୋଷ୍ଠୀଗତ କାମ ଆସେ, ଗୋଷ୍ଠୀଗତ କାମ ଆସିଥାଏ, ସେତେବେଳେ କ'ଣ କରନ୍ତି? ସମସ୍ତେ ମିଶି କୌଣସି ନିଷ୍ପତ୍ତି ନେଇଥାନ୍ତି। ହେଲା, ସମସ୍ତେ ମିଳିମିଶି ରୁହନ୍ତି ପିଲାମାନେ। ହଉ ପିଲାମାନେ, ଆଜି ପାଇଁ କ'ଣ ହେଇଛି, ସମୟ ହେଇଯାଇଛି, ଯେଉଁଟାକି ତୁମର ପାଠଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ନେଇ ଆସିବା। ସେଥିପାଇଁ ଏପର୍ଯ୍ୟନ୍ତ ବିଦାୟ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଲାଇକ୍ ମଧ୍ୟ କରିଦିଅନ୍ତୁ। Bye bye.